ଦିଦିଟା ପୁରାପୁରି ମାନେ ଗୋଟେ ଅଣ୍ଡା ଚୋରଣୀ ଦିଦିଟା। ଅଣ୍ଡା ବିକିଦେବେ, ଚାଉଳ ବିକିଦେବେ, ଡାଲି ବିକିଦେବେ, ପିଲାମାନଙ୍କୁ ଖାଲି ଭାତ ଆଳୁ ସିଝା ଖାଇବା ପାଇଁ ଦେବେ, ଜାଣିଛନ୍ତି?
ମୁଁ ବୁଝୁଛି, ସେଟା ତାଙ୍କର ସ୍କୁଲ, ସେ ତାଙ୍କ ଦିଦି, ସେ ତାଙ୍କ ପର୍ସନାଲ ମ୍ୟାଟର। ତମେ ତାଙ୍କୁ ଗୋଟେ ଆକ୍ଷେପ କରିକି ଗୀତ ଲେଖିବ ନା ତାଙ୍କ ଉପରେ ଯେ ଅଣ୍ଡା ଚୋରଣୀ ମୁଁ?
ମାନେ ସଙ୍ଗୀତ ଲେଖକ ହିସାବରେ ମୋର କ'ଣ ଗୋଟେ ସମାଜ ପ୍ରତି କିଛି କର୍ତ୍ତବ୍ୟ ନାହିଁ ସାର୍? ଦେଖନ୍ତୁ, ସଙ୍ଗୀତ, ସିନେମା ଏମାନଙ୍କର ଗୋଟେ ସମାଜ ପ୍ରତି ଗୋଟେ କର୍ତ୍ତବ୍ୟ ଅଛି।
ଆଇନା।
ହଁ, ଆଇନାରେ ଆପଣ ଖାଲି ଆପଣଙ୍କୁ ମୁହଁ ସଜାଡ଼ିବେ, ହେଲେ କିନ୍ତୁ ଲୋକଙ୍କର ଚରିତ୍ର ଆମେ ସଙ୍ଗୀତ ମାଧ୍ୟମରେ ପରିବର୍ତ୍ତନ କରିବୁ। ତ ସେଇଥିପାଇଁ ମୁଁ ଗୋଟେ ଆମ ଦିଦିଙ୍କ ଉପରେ ଲେଖିଲି, ଏ ଗୋଲାପୀ ଦିଦି।
ଏଇ ଗୋଲାପୀ ଦିଦି।
ଏ ଗୋଲାପୀ ଦିଦି, ମୋ ଭାଗ ଅଣ୍ଡା ରଖ ସାଇତି। ଏଇଠି ଗୋଟେ ମୁଁ ରଖିଥିଲି ପଚ ୟୁ। ଏ ଗୋଲାପୀ ଦିଦି ୟୁ, ମୋ ଭାଗ ଅଣ୍ଡା ରଖ ସାଇତି ୟୁ, ଆପଣଙ୍କ ପାଖରେ ମୋର ଏତିକି ଅଳି ୟୁ ୟୁ ୟୁ, ଗଲେ ମିଶିକି ଖାଇବା ମିଶା ମିଶି।
You.
You.